ପାଳଙ୍ଗ ଶାଗ ଚଣା ଡାଲି ତରକାରୀ ବନେଇବା, ଖାଇବାକୁ ଟେଷ୍ଟି ସହ ହେଲ୍ଦି ବି ହେଇଥାଏ। ରୁଟି ଭାତ ସହ ପୁରା ବଢ଼ିଆ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 3/4 କପ୍ ଚଣା ଡାଲି ନେଇଛି, ତାକୁ 3ରୁ 4 ଘଣ୍ଟା ହେଲା ବତୁରେଇ ନେଇଥିଲି। ଦେଖିପାରୁଥିବେ, ହାତରେ ସହଜରେ ଖଣ୍ଡ ହେଇଯାଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ସ୍କୋୟାର ସେପ୍ରେ କାଟି ନେଇଛି, ପାଣିରେ ପକାଇକି ରଖିଛି। ପାଳଙ୍ଗ ଶାଗ ନେଇଛି, ଭଲସେ ଧୋଇ ନେଇଛି, ଛୋଟ ସାଇଜ୍ରେ କାଟି ନେବା। କୁକର୍ ନେଇଛି, ଡାଲି ଆଉ ଆଳୁକୁ ପକାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଡାଲି ଆଳୁ ଯେମିତି ବୁଡ଼ିଯିବ ସେତିକି ପାଣି ପକାଇ ନେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେବା। ଆପଣ ଯଦି କମ୍ ସମୟ ବତୁରାଉଛନ୍ତି, ତାହେଲେ ଅଧିକା ହୁଇସିଲ୍ ଦେଇଦେବେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିଯାଇଛି। କୁକର୍ ଥଣ୍ଡା ହେଇଯାଇଛି, କଭର୍କୁ କାଢ଼ି ନେଲି। ଚେକ୍ କରିନେବା ଡାଲି ସିଝିଛି ନା ନାହିଁ। ଦେଖିପାରୁଥିବେ, ଗୋଟା ଗୋଟା ଜଣାପଡ଼ୁଛି, ମାତ୍ର ସିଝି ଯାଇଛି ଡାଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କଢ଼େଇ ବସେଇ ନେଇଛି, ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି। ଗୋଟେ ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ, କିଛି ଗୋଟା ଗରମ ମସଲା ପକାଇ ନେଲି। ତେଜପତ୍ର, ଡାଲଚିନି, ବଡ଼ ଅଳିଚ ପକାଇ ନେଲି। ଜିରା ଫୁଟି ଆସିଲାଣି, ପିଆଜ, କଞ୍ଚା ଲଙ୍କା ପକାଇ ନେବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଠି 2 ମିନିଟ୍ ପରେ ପିଆଜ ଭାଜି ହେଇଗଲାଣି। ଅଦା ରସୁଣକୁ ଟିକେ ଛେଚି ନେଇଛି, ପକାଇ ନେବା। ଆପଣ ଆ ବଦଳରେ ଅଦା ରସୁଣର ପେଷ୍ଟ ପକାଇ ପାରିବେ। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଅଦା ରସୁଣ ଭାଜି ହେଇଯାଇଛି। କିଛି ଶୁଖିଲା ମସଲା, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଦୁଇଟି ଟମାଟୋକୁ ଛୋଟ ସାଇଜ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ମିଶାଇ ନେବା। ଅଳ୍ପ ଟିକେ ପାଣି ପକାଇ ନେବା, ତାହେଲେ ଶୁଖିଲା ମସଲା ଆଉ ଜଳିବନି। ମିଶାଇ ନେବା, କଭର୍ କରିନେବା, ତାହେଲେ ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଏଠି 4ରୁ 5 ମିନିଟ୍ ପରେ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ଶାଗକୁ ପକାଇ ନେବା। ଶାଗକୁ ପୁରା ଛୋଟ ସାଇଜ୍ରେ କାଟି ନେଇଛି। ମସଲା ସହିତ ଶାଗକୁ ମିଶାଇ ନେବା, କଭର୍ କରିନେବା, ଶାଗକୁ ସିଝିବାକୁ ଦେବା। ଏଠି 3ରୁ 4 ମିନିଟ୍ ପରେ ଶାଗ ପୁରା ସିଝି ଯାଇଛି। ସିଝେଇ ରଖିଥିବା ଚଣା ଡାଲି ଆଳୁକୁ ପକାଇ ନେବା। ଏଥିରେ ଗୋଟେ ଥର ମିଶାଇ ନେବା। ଗ୍ରେଭି ଅନୁସାରେ ଗରମ ପାଣି ପକାଇବା। ମୁଁ ଅଧିକା ପାଣି ପକାଇବିନି, ଅଳ୍ପ ଟିକେ ହିଁ ପାଣି ପକାଇ ନେଲି। ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ ପାଣିରେ। କଭର୍ କରିକି 5ରୁ 7 ମିନିଟ୍ କୁକ୍ କରିବା। ଏଠି 5ରୁ 7 ମିନିଟ୍ ପରେ ଗୋଟେ ଥର ମିଶାଇ ନେବା। ହାଫ୍ ଚାମଚ ଗରମ ମସଲା ପକାଇ ନେବା, ଧନିଆ ପତ୍ର ପକାଇ ନେବା, ପୁଣି ଥରେ ମିଶାଇ ନେବା। ଏଠି ଆମର ପାଳଙ୍ଗ ଶାଗ ଚଣା ଡାଲି ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏହାକୁ ରୁଟି ଭାତ ସହ ଖାଇପାରିବେ। ବହୁତ ହି ଟେଷ୍ଟି ସହ ହେଲ୍ଦି ବି ରହିଥାଏ। ଆପଣ ବି ଘରେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।